Hey guys, welcome back to my daily new vlog. Guys, ମୁଇଁ ହେଉଛି ସଞ୍ଜୁ ବ୍ଲଗ୍। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଗାଇସ୍, ମୁଇଁ ଆଜି ପହଞ୍ଚି ଯାଇଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଗୋଟେ ଜିନିଷ, ଯେନ୍ଟା ବାଘ ବ୍ୟାରେଜ୍ ପ୍ରୋଜେକ୍ଟ, ଯେନ୍ଟା ଆମର ଶଗଡ଼ା ଡ୍ୟାମ୍। ବହୁତ ଲୋକ ତୁମେମାନେ ଆସିଥିବ ଗାଇସ୍, ତୁମମାନଙ୍କ ଭିତରେ ବହୁତ ଜଣ ଆସିଥିବେ ଶଗଡ଼ା ଡ୍ୟାମ୍ରେ ବୁଝିକରି ଆର୍ ବୁଲି ବୁଲାଇ କରି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଶଗଡ଼ା ଡ୍ୟାମ୍ଟା। ହେଲେ ମୁଇଁ ଏବେ ଆସିଛେ ଶଗଡ଼ା ଡ୍ୟାମ୍ ବୋଲି, ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରୁ, ଏଇଟା ହେଉଛି ଶଗଡ଼ା ଡ୍ୟାମ୍ ଗାଇସ୍। ବ୍ୟାକ୍ ସାଇଡ଼୍ରୁ ଆଇଲି ଗାଇସ୍, ମୁଇଁ ଏଇଟା ପାଖାପାଖି ବାଉଁଶୁଣି ଦେଇକରି ଆଇଲି, ଯେନ୍ଟାକି ଆହୁରି ବହୁତ କାମ ଚାଲିଛି ସେପଟେ। ଆର୍ ଏପଟେ ଦେଖିପାରୁଛ କେତେ ସାମାନ ପଡ଼ିଛେ, ଯେନ୍ଟା ଓଲ୍ଡ ଜିନିଷ ଏଇଟା ସବୁ କମ୍ପ୍ଲିଟ୍ କାମ ତାର ଓଲ୍ଡ ଜିନିଷ ଏଇଟା କାମ ଖରାପ ହେଇସାରିଲାନ, ତ ସେନେ ପଡ଼ିଛି ସେଥିଲାଗି ଏବେ ବ୍ରିଜ୍ କରି ଯିବା ଚାଲ। ଗାଇସ୍, ଦେଖିପାରୁଛ ବ୍ୟାକଗ୍ରାଉଣ୍ଡର ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ସାଇଡ଼୍ରେ ବି ଦେଖ ଗାଇସ୍, ଉପରକୁ ଯିବା ଲାଗି ବି ବହୁତ ବଢ଼ିଆ ଅଛେ ସିଢ଼ି ସେପଟେ। ହେଲେ ଫିଲହାଲ ମୁଇଁ ଏବେ ଉପରକୁ ନାଇଁ ଯେ, ମୁଇଁ ବ୍ରିଜ୍ ଦେଖବାର୍ ଲାଗି ଆଇଛେ ଆଉ ଡ୍ୟାମ୍ ଦେଖବାର୍ ଲାଗି। ଦେଖିପାରୁଛ ଏପଟେ, ଦେଖ ଏପଟେ ଗାଇସ୍, ଏପଟେ ପାଣି ସାଇଡ଼୍ରେ ଯାଉଛି ତଳକୁ। ଦେଖ, ଦୁଇ ସାଇଡ଼୍ରେ ଲୁହାର ୱାଲ୍ ଦେଇ ସାରିଲେନ, ଯେନ୍ଟାକି ଆମର ଅଧିକାଂଶ ଲୋକମାନେ ପଡ଼ି ପଡ଼ି ଯାଇଛନ୍ତି, ତ ସେଥିର୍ଲାଗି ଦିଆହେଇଛି ଏଇଟା ସେଫ୍ଟି ଲାଗି। ବହୁତ ସୁନ୍ଦର ଦେଖ, ମୁଇଁ ତାକୁ ବ୍ୟାକ୍ କ୍ୟାମେରା ଅନ୍ କରିକି ବହୁତ କ୍ଲିୟର ଭଲସେ ଦେଖେଇ ଦଉଛେ। ଦେଖ ଗାଇସ୍, ଏପଟେ ବ୍ରିଜଟା, ଏଇଟା ହେଉଛି 2 ନମ୍ବର ଗେଟ୍, ସେଇଟା ହେଉଛି 1 ନମ୍ବର ଆଉ ଏଇଟା ହେଉଛି 2 ନମ୍ବର। ସବୁ ଏନେ ଟିକ୍ ମରାହେଇଛି କେତେ ନମ୍ବର ବ୍ରିଜ୍ ଅଛି। ତ ଏଇଟା ଆମର ବ୍ରିଜ୍ର କେତେଟା କବାଟ ଅଛି, ତ ସେଥି ଅନୁସାରେ ଏଇଟା ନାଁ ଲେଖା ହେଇଛେ। ସେଥିରେ ଅନୁସାରେ ଏଇଠି ସବୁ ନମ୍ବର ଦିଆହେଇଛି। ଦେଖ ଏପଟେ ଦେଖିପାରୁଥିବ, ଏଇଟା ହେଉଛି 3 ନମ୍ବର। ତଳୁ କେମିତି ପାଣି ଯାଉଛି ଦେଖ ଭାଇ। ବହୁତ ଜୁମ୍ କରିଦେଇଥିଲି ସେଥିଲାଗି। ଏପଟେ ଦେଖ କେତେ ହାଇଟ୍ରେ ଅଛି। ଲୁହା ରସି ଯାକ ଏଇଟା, ଅର୍ଡିନାରୀ ରସି ନୁହେଁ, ପୁରା ତାର ଯାକ ଏଇଟା, ଯେନ୍ଟା ଆମର ଲୁହା ଗେଟ୍ ଅଛି ସେଟା ଉପରକୁ ଉଠାବା ଲାଗି। ଏପଟେ ଦେଖ, ଗୋଟେରେ ଚାରିଟା ଚାରିଟା ପୁରା ଲାଗିଛେ ଲୁହା ତାରର ରସି। ତ ଗାଇସ୍ ଦେଖ, ବ୍ରିଜ ଆରି ସାଇଡ଼୍ ବି ଦେଖିପାରୁଛ ପାଣି। ୱାଓ, ବହୁତ ପାଣି ଅଛି ଗାଇସ୍। ସେ ଗୋଟେ ମାଟି ଦେଖାଯାଉଛି, ବାଲି। ବହୁତ ପାଣି ଅଛି। ଏଇ ସାଇଡ଼୍ରେ ପାଣି ବହୁତ ଅଛି, ହେଲେ ସେ ସାଇଡ଼୍ରେ ପାଣି କମ୍ ଅଛି। ଦେଖ, looking beautiful of Sagada Dam in Boudh district, largest project. How amazing, guys. Guys, ତୁମମାନଙ୍କ ଭିତରେ ବହୁତ ଲୋକ ତ ଆସିଥିବେ ଶଗଡ଼ା ଡ୍ୟାମ୍କେ। କିଏ କିଏ ଆସିଛ ଯଦି, କିଏ କିଏ ଆସିଥିଲ ଯଦି ଆର୍ ଦେଖିକି ଯାଇଛ, ତ କମେଣ୍ଟରେ ୟେସ୍ କରିକି ଲେଖ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକୁ ଲାଇକ୍ କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓରେ ଗୋଟେ ମିଠା କମେଣ୍ଟ କରିଦିଅ। ତ ଗାଇସ୍, ଦେଖିପାରୁଛ ଏବେ ମୁଇଁ ପାଖାପାଖି 7 ନମ୍ବର ଗେଟ୍କୁ ପଳେଇ ଆସିଲି। ଯେନ୍ଟା ଦେଖ ଏପଟେ ଲାର୍ଜେଷ୍ଟ, ଏପଟେ ପାଣି ଟିକେ ବନ୍ଦ ଅଛେ। ଓ ପାଣି ବନ୍ଦ ଅଛି ବୋଲେ ଏପଟେ ଯାଉଛି ଦେଖ, ବହୁତ ବଢ଼ିଆ ପାଣି ଯାଉଛି। ପାଖାପାଖି ଏନେ 15ଟା ଗେଟ୍ ଲାଗିଛି। ସେପଟେ ଯିବା ଲାଗି ଟ୍ରାଏ କରବା, ଯେନ୍ତା ଆମ ନଦୀ ଅଛେ I think, but entry ନାଇଁ ଲେଖା ଲାଗୁଛେ, କ୍ଲୋଜ୍ ହେଇକି ଥିବା ବାଟଟା। I am try just now, try କରବାରେ କାଇଁ ଯାଉଛି ଗାଇସ୍। ଏବେ ଦେଖ ଗୋଟେ ଲୁହା ହୁକ୍ସ ଲାଗିଛି ଏବେ। ଆଉ ବ୍ରିଜଟା ଦେଖ, ସେ ହାଇଟ୍ ଅଛି ଇନୁ ପାଖାପାଖି 20ରୁ 25 ମିଟର ହାଇଟ୍ ଅଛି ଇ ବ୍ରିଜ୍ ଉପରୁ ଆର୍ ଉପର ବ୍ରିଜଟା ଛାତଟା। ଆର୍ ଯେନ୍ଟା ମୁଇଁ ଠିଆ ହେଇଛେ ଇନୁ ପାଖାପାଖି 30 ମିଟର ତଳକେ ଅଛି ଆହୁରି। ଆଉ ଏଠି ତ ଆହୁରି ଗାଇସ୍ ବହୁତ ଗଭୀର ଯିବା ଲେଖା ଲାଗୁଛେ। ମୁଇଁ ତ କେବେ ଦେଖିନି, ପୁରା ପାଣି ଶୁଖିଲା ବୋଲି ଟିକେ। ଇନୁ ସବୁ ବଘିଆପଡ଼ା ଲାଇନ୍ରେ ପାଣି ଯାଉଛେ ଆର୍ କେନାଲ କେନାଲ ସବୁ ପାଣି ଯାଉଛେ। ଆର୍ ସେପଟେ ବ୍ରିଜ୍ ବି ଅଛି ସିଆଡ଼େ। I guys, ଆମର ଫୁଲବାଣୀ ରେଲୱେ ପ୍ରୋଜେକ୍ଟ ଗାଇସ୍, ଫୁଲବାଣୀର ରେଲୱେ ପ୍ରୋଜେକ୍ଟଟା ଆମର ବଘିଆପଡ଼ା ସାଇଡ଼୍ ଯିବା ଲାଗି କହୁছে, ବଟ୍ କେବେ ଯାଉଛି କି ତାହେଲେ କିଛି ଠିକ୍ ଠିକଣା ନାହିଁ। ଗାଇସ୍, ବହୁତ ବଢ଼ିଆ ଲାଗଲା। ସେପଟୁ ଖୋଲା ଅଛି ଗାଇସ୍ ବାଟ, ଯେମିତିକି ଆମେ ପାଣି ସେ ଉପରକେ ଯାଇପାରମା। ତ ଚାଲ ସିଧା। ତ ଦେଖ ଗାଇସ୍, ଏଇଟା ବ୍ରିଜ୍ ତଳକୁ ଏଇଟା। ଏବେ ଯିମା ସେ ଉପରକେ, ଖୋଲା ହେଇଛେ।
ତ ଗ୍ରାଉଣ୍ଡ ଦେଖ, ବହୁତ ବଢ଼ିଆ ଅଛି ଏଇଟା। ଏଇଟା ଓଜନ ସମ୍ଭାଳିବା ଲାଗି ରଖା ହେଇଛେ। ଆଉ ଏପଟେ ଦେଖ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛେ। ଗାଇସ୍, ଦେଖିପାରୁଛ, ସେ ପଳେଇ ଆସିଲେ ମୁଇଁ ସେ ବ୍ରିଜ୍ ଉପରକେ। ଦେଖ, ଏପଟେ ପାଣି ଦେଖ। ଇଏ ହେଉଛି ଶଗଡ଼ା ଡ୍ୟାମ୍, ବୌଦ୍ଧ ଡିଷ୍ଟ୍ରିକ୍ଟର ଗାଇସ୍। ତା ତଳକୁ ଯାଇକି ଦେଖ। ୱାଓ, ଗ୍ରେଟ୍! ବଡ଼ ଭାରି ଡେଞ୍ଜରସ୍ ଜାଗା ୟାର। ଉପରେ ବ୍ରିଜ, ତଳେ ମେଲା, ବ୍ରିଜ, ମେଲା। ଏପଟେ ଦେଖ। You can try, guys. ତମେ ଟ୍ରାଏ ନାଇଁ କରବ, ବଟ୍ ମୁଇଁ ତ ପଳେଇ ଆସିଲି ସାଇଡ଼୍ରେ। ଗାଇସ୍, ମହୁରା ଅଛି, ଦେଖି ଦେଖି ତମକୁ। ତ ଗୋଟେ ମହୁରାଟେ ଅଛି ଏପଟେ। ସେଟା ତ ଦେଖା ନାଇଁ ଯାଉଥିବା, ବଟ୍ ଏପଟେ ବି ଅଛି ଗୋଟେ ମହୁରା। ଦେଖ ଗାଇସ୍, ବହୁତ ବଢ଼ିଆ ସୁନ୍ଦର ହିସାବରେ ଦିଆ ହେଇଛେ। ହଁ ବୁଢ଼ୀ, କେନ୍ତା ସେ ନଟ୍ ବୋଲ୍ଟ କଷା ହେଇଛେ ଦେଖ, ପୁରା ହାର୍ଡଲି। ଆହୁରି ପାଣି ମେସିନ୍ ଲାଗି ତଲେ ତ ସେଥିଲାଗି ସାଉଣ୍ଡ ହଉଛି ଗାଇସ୍। ଗାଇସ୍, ପାର୍ଟ 1ରେ ଏତ୍କି ଦେଖମା ଗାଇସ୍, ପାର୍ଟ 1ରେ ଏତ୍କି। ପୁଣି ଆହୁରି ନୂଆ ଭିଡ଼ିଓରେ ଯେନ୍ତା ପାର୍ଟ 2ରେ ଦେଖମା, କାହିଁକି ଏଇଟା ଆମେ ଯଦି ପାର୍ଟ 1 କରିଦେମା ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ତ ସିଧା ପାର୍ଟ 2ରେ ଦେଖାବା। Thanks for watching.